ପୁଣି ଭୟଙ୍କର ହେଲା ଆମେରିକା ଇରାନ ଯୁଦ୍ଧ। ଆକ୍ରମଣ ପ୍ରତି ଆକ୍ରମଣରେ ଥରୁଛି ପଶ୍ଚିମ ଏସିଆ। ବିସ୍ଫୋରଣର ପ୍ରଚଣ୍ଡ ଶବ୍ଦରେ କମ୍ପୁଛି ମଧ୍ୟପ୍ରାଚ୍ୟ। ଆକାଶରୁ ଛୁଉଁଛି ନିଆଁ ଗୋଳା। କଳା ଧୂଆଁରେ ପୋତି ହେଉଛି ଅଞ୍ଚଳ। ହରମୁଜରେ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ, ଜଣେ ଭାରତୀୟ ନିଖୋଜ, ନିନ୍ଦା କଲା ବୈଦେଶିକ ମନ୍ତ୍ରାଳୟ। ଅଣସର ଘରେ ସୁସ୍ଥ ହେଲେ ଶ୍ରୀଜୀଉ। ଶ୍ରୀ ନରଜାଇ ଗଜପତି ମହାରାଜଙ୍କୁ ମହାପ୍ରଭୁଙ୍କର ସୁସ୍ଥ ଖବର ଜଣାଇଲେ ଦଇତାପତି। ଶୃଙ୍ଖଳିତ ଭାବରେ ରଥଯାତ୍ରା ସାରିବା ପାଇଁ ପରାମର୍ଶ ଦେଲେ ଗଜପତି। ଦିନକ ପରେ ନବଯୌବନ ଦର୍ଶନ, ଶେଷ ପର୍ଯ୍ୟାୟରେ ରଥଯାତ୍ରା ପ୍ରସ୍ତୁତି। ଇସ୍କନ ମନମାନି ବିରୋଧରେ ତେଜୁଛି ଅସନ୍ତୋଷ। ପୁରୀ ପରେ ଆଜି ଭୁବନେଶ୍ୱରରେ ପ୍ରତିବାଦ। ଇସ୍କନ ସମ୍ମୁଖରେ ୱାକ୍ ଫର ଭୁବନେଶ୍ୱର ଅନୁଷ୍ଠାନ ପକ୍ଷରୁ ବିକ୍ଷୋଭ। ଅଦିନିଆ ରଥଯାତ୍ରା ବନ୍ଦ କରିବା ପାଇଁ ରଖିଲେ ଦାବି। ବୈଦେଶିକ ମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ହାତ ଟେକିଦେଲେ ଭୁବନେଶ୍ୱର ଇସ୍କନ କର୍ତ୍ତୃପକ୍ଷ। ନିଶାମୁକ୍ତି ଓଡ଼ିଶା ପାଇଁ ମାଷ୍ଟର ପ୍ଲାନ୍। ସ୍କୁଲ ପଞ୍ଚାୟତ ଯାଏଁ ଚାଲିବ ସଚେତନତା ଅଭିଯାନ। 150ଟି ସ୍କୁଲ ଏବଂ କଲେଜରେ ଆୟୋଜନ ହେବ ନିଶା ବିରୋଧୀ ସଚେତନତା କାର୍ଯ୍ୟକ୍ରମ। 30ଟି ଜିଲ୍ଲାରେ ମଧ୍ୟ ହେବ ରାଲି, ମାରାଥନ, ୱାକାଥନ ଏବଂ ସାଇକେଲ ରାଲି। ପୋଲିସ ଅବକାରୀ ଅଧିକାରୀଙ୍କୁ ଦିଆଯିବ ପ୍ରଶିକ୍ଷଣ। କଟକରେ ଭୁଶୁଡ଼ିଲା ବିଜେଡି ଗଡ଼। ଶହ ଶହ ସମର୍ଥକଙ୍କ ସହିତ ବିଶାଳ ଶୋଭାଯାତ୍ରାରେ ଆସି ଶକ୍ତି ପ୍ରଦର୍ଶନ କଲେ ପ୍ରଭାତ। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଧରିଲେ ପଦ୍ମ। କହିଲେ, ଖାଣ୍ଟି ସୁନାକୁ ଚିହ୍ନି ପାରିଲା ନାହିଁ ବିଜୁ ଜନତା ଦଳ। କୃଷିମନ୍ତ୍ରୀ କେଭି ସିଂଦେଓଙ୍କୁ ବରଗଡ଼ରେ ଜୋରଦାର ବିରୋଧ। ଧାନ କିଣିବାକୁ ନେଇ ଅସନ୍ତୋଷ ଚାଷୀଙ୍କ ପ୍ରତିବାଦ ଦେଲେ ଗୋ ବ୍ୟାକ୍ ନାରା ଉଠାଇ ନେଲା ପୋଲିସ। ଗୋବିନ୍ଦପାଲିରେ ନୂଆ ବିଦ୍ୟୁତ ସବଷ୍ଟେସନ ଲୋକାର୍ପଣ ପାଇଁ ଯାଉଥିଲେ ମନ୍ତ୍ରୀ। ମଦ ବିରୋଧରେ ତେଜୁଛି ବିରୋଧ। ନବରଙ୍ଗପୁର, ଭଦ୍ରକ, ରେଢ଼ାଖୋଲ ପରେ ବଲାଙ୍ଗୀର ଟିଟଲାଗଡ଼ରେ ଜୋରଦାର ବିକ୍ଷୋଭ। 59 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଶତାଧିକ ମହିଳା ଓ ପୁରୁଷ। ମଦ ଦୋକାନ 500 ମିଟର ଭିତରେ ରହିଛି ସ୍କୁଲ, ମନ୍ଦିର ଓ ଜନବସତି। ମହାନଦୀର ଜଳ ପ୍ରବାହକୁ ନେଇ ସଠିକ୍ ତଥ୍ୟ ଦେଉନି ଛତିଶଗଡ଼। ଚିଠି ପରେ ଚିଠି ଲେଖୁଛି ଓଡ଼ିଶା। ବନ୍ୟା ସମୟରେ ସୃଷ୍ଟି ହୋଇପାରେ ବିପଦ, ପ୍ରଶ୍ନ ଉଠାଇଲେ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। ଏଜି କହିଲେ, ଆପୋଷ ଆଲୋଚନାରେ ହେବ ସମାଧାନ।